ପିଲାମାନଙ୍କୁ ଧରି ସାରା ଭାରତ କ'ଣ, ସାରା ରାଜ୍ୟର ସବୁ କୋଣ ବିକୋଣ କିଛି ଲାଜ ସରମ ନ କରି ଲୋକମାନଙ୍କୁ ଏ ବାର୍ତ୍ତା ଆମେ ନିଶ୍ଚୟ ଦେବୁ।
ଗାଁ ଗହଳିରେ ବିଶେଷ
ଗାଁ ଗହଳି ସବୁଆଡ଼େ ବୁଲିକି ଆମେ ବାର୍ତ୍ତା ଦେବୁ। ସେଥିରେ ଲାଜ କରିବାଟା କିଛି ନାହିଁ କି ଗୋଟା କେଉଁ ବିରାଟ ଆର୍ଟିଷ୍ଟ ଆମେ ହେଇଗଲୁ, ସେଥିରେ କୌଣସି ଆବଶ୍ୟକ ନାହିଁ। ଆମ ଜନ୍ମ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଆମ ଜୀବନ ସାର୍ଥକ।
ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କେବଳ ଆମେ ଜାଣିଛେ ଯେ କାଶ, ଛିଙ୍କ ଏଇ ମାଧ୍ୟମରେ ଯେହେତୁ ଯାଉଛି, ଆଉ ଆମେ ଗୋଟେ ଆରମ୍ଭ କରିଛୁ ବା ସାରା ଭାରତରେ ସମସ୍ତେ କହୁଛନ୍ତି ନମସ୍ତେ ବା ନମସ୍କାର କରନ୍ତୁ, କେହି ହ୍ୟାଣ୍ଡସେକ୍ ହେରିକା କରନ୍ତୁ ନାହିଁ। ଗୋଟେ ସାଧାରଣ କଥା, 24 ଘଣ୍ଟାରେ ଗୋଟେ ରିପୋର୍ଟରୁ ଜଣାପଡ଼ୁଛି ମଣିଷ 24 ଘଣ୍ଟା ଭିତରେ 90 ଥର ତା ମୁହଁରେ ହାତ ମାରେ। ଆମେ ଏମିତି ଯେକୌଣସି ଜାଗାରେ ଗୋଟେ କରିଦେଇକି ପୁଣି ନାକ ପାଖରେ, ମୁହଁ ପାଖରେ ହାତ ମାରୁଛୁ। ତେଣୁ ଟିକିଏ ସଜାଗ ରୁହନ୍ତୁ, ହାତକୁ ବାରମ୍ବାର ପରିଷ୍କାର କରନ୍ତୁ, ଆଉ ଟିକେ ସଜାଗ ରହିଲେ ଏ ଦୂରରୁ ରହିବେ। କରୋନା ଭାଇରସ୍ ଭାରତରେ ଯେମିତି ହେଉଛି, ଏମିତି କିଛି ଗୁଜବ ଉଠୁଛି, ସେ ଗୁଜବକୁ ଜମା ଖାତିର କରନ୍ତୁ ନାହିଁ। ଆଉ ଆମର ଏଠି ଖରା ଗ୍ରୀଷ୍ମ ପ୍ରଧାନ ଦେଶ ଆସିଲାଣି, ଏଠି ବିଶେଷ କିଛି ହେବାର ନାହିଁ, କିନ୍ତୁ ଟିକେ ସଜାଗ ସମସ୍ତେ ରୁହନ୍ତୁ, ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆମେ ଆଜି ଯେହେତୁ କରିଥିଲୁ, ମୁଁ ଯେହେତୁ ଏମାନଙ୍କଠୁ ବହୁତ ସିନିୟର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଜ୍ଞାକୁ ତ ଆପଣ ଜାଣିଛନ୍ତି, ସିଏ ମାତିବ ମାନେ ଗୋଟେ ପୁରା ମାତିଛି କାଲି ରାତିରୁ। ତେଣୁ ସବୁ ପିଲାଙ୍କୁ ମୋର ଧନ୍ୟବାଦ। ଆଜି ହୋଲି ନ ଖେଳିକିରି ଗୋଟେ ବାର୍ତ୍ତା ଦେବା ପାଇଁ ଆସିଛନ୍ତି, ଏହାଠାରୁ ବଳି ବଡ଼ କଥା କିଛି ନାହିଁ।